ଜୁଏଲାରୀ ଦୋକାନ ମାଲିକଙ୍କ ଟଙ୍କା ବ୍ୟାଗ୍ ଝାମ୍ପିନେଲେ ଲୁଟେରା। 30 ଲକ୍ଷ ଟଙ୍କା ସହ 1 କିଲୋରୁ ଉର୍ଦ୍ଧ୍ୱ ସୁନା ଓ 30 କିଲୋଗ୍ରାମ ରୂପା ଲୁଟି ନେଲେ। ପୁରୀ ଜିଲ୍ଲା ଚନ୍ଦନପୁର ସମଜାଜପୁର ଓଭରବ୍ରିଜ୍ ନିକଟରେ ଘଟିଛି ଏପରି ଘଟଣା। ସୂଚନା ମୁତାବକ, ପୁରୀ ଚନ୍ଦନପୁରର ରାଧାକାନ୍ତ ଜୁଏଲାରୀ ମାଲିକ ସଞ୍ଜୟ ନାୟକ ଅଳଙ୍କାର ବ୍ୟାଗ୍ ଓ ଟଙ୍କା ଧରି ବ୍ୟାଙ୍କକୁ ଡିପୋଜିଟ୍ ପାଇଁ ଯାଉଥିଲେ। ତାଙ୍କୁ ପିଛା କରି ବାଇକ୍ରେ ଆସି ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ୍ ସହ ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୁରୀ ଏସ୍ପି ପ୍ରତୀକ ସିଂ ଓ ସଦର ଏସ୍ଡିପିଓଙ୍କ ସମେତ ଚନ୍ଦନପୁର ଥାନା ପୋଲିସ ଏହାର ଛାନଭିନ ଆରମ୍ଭ କରିଛି। ଦୋକାନୀ ଏତଲା ଦେଇନଥିବା ବେଳେ ପୁଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ ଓ ଏସ୍ଡିପିଓ ତଦନ୍ତ କରୁଥିବା ବେଳେ ସୁନା ଦୋକାନୀ, ତାଙ୍କ ଗାଡ଼ି ଡ୍ରାଇଭରଙ୍କ ସମେତ ଦୋକାନ ମ୍ୟାନେଜରଙ୍କୁ ଚନ୍ଦନପୁର ଥାନାରେ ପଚରାଉଚରା କରାଯାଉଛି ବୋଲି ଏସ୍ପି କହିଛନ୍ତି।
ଏ ପ୍ରକାର ଜଣେ ସୁନା ବ୍ୟବସାୟୀର ପଇସା और ସୁନା ସେମାନେ ଲୁଟ୍ କରିଛନ୍ତି। ଆଉ ଏକ୍ଜାକ୍ଟ ଖବର, କେତେ ପରିମାଣ ସୁନା ଆଉ କେତେ ପଇସା ଯାଇଛି, ସେ ଏବେ ପର୍ଯ୍ୟନ୍ତ ଆମକୁ ଜଣାଇ ନାହାନ୍ତି। ଆମର ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। SDPO और ଇନ୍ସପେକ୍ଟର ଆମର ଟିମ୍ ଗଠନ କରାହେଇଛି, ଯେଉଁମାନେ କି ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଏମାନଙ୍କୁ, ସସ୍ପେକ୍ଟମାନଙ୍କୁ ଅଲରେଡ଼ି ଖୋଜିବା ଆରମ୍ଭ କରିଦେଇଛନ୍ତି। ଆମେ ଜଲ୍ଦି ସେ ଜଲ୍ଦି ଏ କେସ୍କୁ ଡିଟେକ୍ଟ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।